ଯଦିଓ ଦୈନିକ ସଂକ୍ରମଣ ହାର କମିଯାଇଛି, କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନାହିଁ। ତୃତୀୟ ଲହରକୁ ନେଇ ଚର୍ଚ୍ଚା ଭିତରେ ସେରୋ ସର୍ଭେରୁ ଆସିଛି ଭଲ ଖବର। ପ୍ରାୟ 70% ଛୋଟ ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢୁଥିବା ସେରୋ ସର୍ଭେରୁ ସ୍ପଷ୍ଟ ହୋଇଛି। ରାଜ୍ୟର 73% ଲୋକ ଓ 93% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି କରୋନା ଭୂତାଣୁକୁ ମୁକାବିଲା କରିବାର ଶକ୍ତି।
ଆସିଲା ସିରୋ ସର୍ଭେ ରିପୋର୍ଟ। 73% ଲୋକଙ୍କ ଦେହରେ ଆଣ୍ଟିବଡି। କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନି, ତୃତୀୟ ଲହରର ଆଶଙ୍କା ରହିଛି। ଏଭଳି ପରିସ୍ଥିତି ଦେଇ ରାଜ୍ୟବାସୀ ଗତି କରୁଥିବା ବେଳେ ଆସିଛି ଏକ ଭଲ ଖବର। 12 ଜିଲ୍ଲାରେ କରାଯାଇଥିବା ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, 73% ଲୋକଙ୍କ ପାଖରେ ରହିଛି କୋଭିଡ ଭୂତାଣୁର ମୁକାବିଲା ପାଇଁ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧା ଜିଲ୍ଲାରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ 80% ରହିଛି। ସେହିପରି 93.5% ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ରହିଛି ରୋଗ ପ୍ରତିରୋଧକ ଶକ୍ତି।
ପ୍ରଥମ ଥର ପାଇଁ 12ଟି ଜିଲ୍ଲାରେ ଏକା ସମୟରେ ଏହି ସିରୋ ସର୍ଭେ କରାଗଲା। ଏହି ସିରୋ ସର୍ଭେର ସାମ୍ପଲ୍ ସାଇଜ୍ ଥିଲା 6000। ହେଲ୍ଥ କେୟାର ୱାର୍କର ବା ଆମର ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର ମାନେ ଅନ୍ତର୍ଭୁକ୍ତ ଅଛନ୍ତି। ଓଭରଅଲ୍ କମ୍ୟୁନିଟି ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 73% ବା 73% ଏବଂ ହେଲ୍ଥ କେୟାର ୱାର୍କର ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଶରୀରରେ ଆମେ ପାଇଲୁ 93%।
ବଢୁଛି ଛୋଟ ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି। 70% ପିଲାଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି। କରୋନାର ତୃତୀୟ ଲହର ଆସିଲେ ଏଥିରେ ଅଧିକ ଛୋଟ ପିଲା ସଂକ୍ରମିତ ହେବାର ଆଶଙ୍କା କରାଯାଉଥିଲା। ଏହାକୁ ନେଇ ଅନେକଙ୍କ ଭିତରେ ଭୟ ଭିତରେ ସିରୋ ସର୍ଭେ ରିପୋର୍ଟ ଆଶ୍ୱସ୍ତି ଆଣିଛି। ରାଜ୍ୟର 12 ଜିଲ୍ଲାରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି, ଟିକା ନେଇନଥିଲେ ବି 70% ପିଲାଙ୍କ ନିକଟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ରହିଛି।
ଆମେ 6ରୁ 10 ବର୍ଷ ଶିଶୁମାନଙ୍କ ମଧ୍ୟରେ ଆଣ୍ଟିବଡି ହେଇଛି 70%, 11ରୁ 18 ବର୍ଷ ମଧ୍ୟରେ ହେଇଛି ଏଟା 74% ଏବଂ ସିରୋ ପ୍ରିଭାଲେନ୍ସ ଆଡଲ୍ଟ ମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି ଏବଂ ଭ୍ୟାକ୍ସିନେସନ୍ କଭରେଜ ବୟସ୍କ ଲୋକମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଅଛି। 19ରୁ 44 ମାନଙ୍କ ମଧ୍ୟରେ ସିରୋ ପ୍ରିଭାଲେନ୍ସ 75% ଅଛି, ଆଉ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍ ସେମାନଙ୍କ ମଧ୍ୟରେ ଅଛି 72%, ଆଉ 60 ବର୍ଷରୁ ଅଧିକ ମାନଙ୍କ ମଧ୍ୟରେ ଅଛି 66%।
ରାଜ୍ୟର ଉପକୂଳ, ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାରୁ ପ୍ରାୟ 6000 ନମୁନା ସଂଗ୍ରହ କରିଥିଲା ଆର୍ଏମ୍ଆର୍ସି। ମୋଟ ସାମ୍ପଲ ମଧ୍ୟରୁ 5796 ନମୁନା ଗୋଷ୍ଠୀରୁ ସଂଗ୍ରହ କରାଯାଇଥିଲା। ସେଥିରୁ 4247 ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସମୀଜିତ ସିହ୍ନାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।